ପୁରୀରୁ ଦର୍ଶନ ସାରି ଫେରୁଥିବା ବେଳେ ଭୁବନେଶ୍ୱର ନାଲକୋ ଛକରେ ଦୁର୍ଘଟଣା। ପଶ୍ଚିମବଙ୍ଗ ଯାତ୍ରୀଙ୍କର କାର ପଛରୁ ପିଟିଲା ବାଇକ୍। ଦୁର୍ଘଟଣା ଘଟାଇଥିବା ଦୁଇ ବାଇକ୍ ଚାଳକ ଆହତ ହୋଇଛନ୍ତି। କାରରେ ଥିବା ଶିଶୁ ଓ ମହିଳା ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଯେତେ ସଚେତନ କରାଗଲେ ବି ସେତିକି ବଢ଼ୁଛି ଦୁର୍ଘଟଣା। ଲୋକମାନେ ସଚେତନ ହେଉଛନ୍ତି, କିନ୍ତୁ ମଦ୍ୟପାନ କରୁଥିବା ଦୁର୍ବୃତ୍ତମାନେ ସଚେତନ ହେଉନାହାନ୍ତି। ଏମିତି ଅନେକ ମଧ୍ୟ ଦୁର୍ଘଟଣାଗ୍ରସ୍ତ କରୁଛନ୍ତି, ଯାହାଫଳରେ ନିରୀହ ଜୀବନ ଯାଉଛି। ଏମିତି ଗୋଟିଏ ଘଟଣା ଯେଉଁଠି ଭୁବନେଶ୍ୱରର ନାଲକୋ ଛକରେ ଘଟିଛି ଘଟଣା, ଯାହାଫଳରେ ଅତ୍ୟଧିକ ମଦ୍ୟପାନ କରି ଦୁଇ ଯୁବକ ଗୋଟିଏ ବାଇକ୍ରେ ଆସି ସିଧାସଳଖ ଏହି କାର୍ ଥିବା ୱେଷ୍ଟବେଙ୍ଗଲ ଗାଡ଼ିରେ ପିଟି ହୋଇଥିଲେ, ଯାହାଫଳରେ ଭିତରେ ଫ୍ୟାମିଲି ଥିଲେ, ପରିବାର ଥିଲେ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଶାଶୁ ଥିଲେ ଏବଂ ତାଙ୍କର ଜଣେ ଛୋଟ ପୁଅଟିଏ ଥିଲେ। ଯାହାଫଳରେ ଯେତେବେଳେ ସେ ସିଗ୍ନାଲର ଷ୍ଟପ୍ ଥିଲା, ସେ ସିଗ୍ନାଲ ଷ୍ଟପ୍ ହେଲା ପରେ ଗାଡ଼ିଟି ରହିଥିଲା। ଏହା ପରବର୍ତ୍ତୀ ସମୟରେ ଯେଉଁମାନେ ମଦ୍ୟପାନ କରି ଆସିଥିଲେ ଦୁଇ ଯୁବକ ସେଇ ବାଇକ୍ରେ ଆସିବା ପରେ ହଠାତ୍ ପିଟି ଯାଇଥିଲେ।
গা নিচে ছেড়ে এমনিতে করে কেউ? নিশে করে আইছে, একদম নিশে করে আইছে। করে পুলিশরা করবো, এবার আমরা কি বলবো বলো বাবা? যা বিচার তারাই করবো। এমনিতে করে এ মানুষ, আমরা তিনটে চারটে মানুষ দিয়ে মরে যেতাম নাকি? ভগবান বাঁচিয়েছে। আমরা জগন্নাথকে পূজা দিতে গেছিলাম, জগন্নাথ বাঁচিয়েছে। জোরে একটা চিৎকার দিত।
ସିଏ ଏମିତି ଧକ୍କା ମାରିଦେଲା ଏବଂ କାଚଟା ଭାଙ୍ଗିକି ମୋ ପଡ଼ିଗଲା।
ওর দেহের মধ্যে সমস্ত গায়ের মধ্যে কাচো, মোর গায়ের মধ্যে কাচো, ভর্তি কাচো।
ଦେଖନ୍ତୁ, ମୁଁ ତ ରାସ୍ତାରେ ପାସ୍ କରୁଥିଲି, ଦେଖିଲି ଜଣେ ବୟସ୍କ ସ୍ତ୍ରୀ ଲୋକ, ଗୋଟେ ଛୋଟ ଛୁଆଟେ, ସେ ଯୋଗୁଁ ଅଟକିଲି। କିନ୍ତୁ ଆପଣ ଯଦି ମାର୍କ କରିବେ, ଗଭର୍ଣ୍ଣର ହାଉସ୍ ଛକରୁ କିଟ୍ ଛକ ଯାଇ କେଉଁଠି ହମ୍ପସ ନାହିଁ କି କେଉଁଠି ରମ୍ବଲର ନାହିଁ। କିନ୍ତୁ ସାଇମଲ୍ଟେନିୟସଲି ଯଦି ଦେଖିବେ, ଏଇ ଲାଇନରେ ଗୋଡ଼ାଏ ପବ୍, ଗୋଡ଼ାଏ ରେଷ୍ଟୁରାଣ୍ଟ, ଗୋଡ଼ାଏ ଇଏ ଅଛି। ଆଉ ଶୁକ୍ରବାର, ଶନିବାର, ରବିବାର ଏପଟେ ପବ୍, ରେଷ୍ଟୁରାଣ୍ଟ ଏଗୁଡ଼ାର ଉତ୍ପାତ ବେଶୀ, ମଦ୍ୟପାନ କରିକିନା ଲୋକ ଗାଡ଼ି ଚଲାଉଛନ୍ତି। ସେ ଯୋଗୁଁ ଗଭର୍ଣ୍ଣମେଣ୍ଟର ବି ଉଚିତ ଏଇଠି ହମ୍ପସ, ରମ୍ବଲର ହିସାବରେ କଲେ ଆଟଲିଷ୍ଟ ଲୋକ ଯେଉଁ ସ୍ପିଡ଼ରେ ଆସୁଛନ୍ତି ସ୍ଲୋ ଡାଉନ୍ ହେବେ, କିଛିଟା ଅଂଶ ବଞ୍ଚିବ ଲୋକଙ୍କର ଜୀବନ। ସେତିକି କହିବାର ଅଛି, ଆଉ ଆଜ୍ଞା କିଛି ନାହିଁ।
ଅନେକ ମଧ୍ୟ ଏଠି ବାର୍ ଖୋଲାଯାଇଛି, ଯାହାଫଳରେ ବିଳମ୍ବିତ ରାତିରେ ମଧ୍ୟ ଏମିତି କସ୍ମସ୍ ବାର୍ ଭିତରେ ମଧ୍ୟ ଯାହାକି ଗୁଳିକାଣ୍ଡ ଘଟିଥିଲା। ସେଇଭଳି ଅବସ୍ଥାରେ ଏଇ ରାସ୍ତା ଗୁଡ଼ିକରେ ଅନେକ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ଦାବି ଜଣାଯାଉଛି, ଯାହାଫଳରେ ଏଇଭଳି ଭାବରେ ଜଣେ ପରିବାର ଲୋକ ଅଳ୍ପକେ ବର୍ତ୍ତିଛନ୍ତି ସତ, କିନ୍ତୁ ହୁଏତ ଗୋଟେ ବଡ଼ ଦୁର୍ଘଟଣାରୁ ମଧ୍ୟ ଏମାନଙ୍କର ବର୍ତ୍ତି ପାରୁନାହାନ୍ତି। ମଦ୍ୟପାନ କିଭଳି ଭାବରେ ରୋକିପାରିବେ? ଯେ ଅଧିକ ପୂର୍ବରୁ ମଧ୍ୟ ଚେକିଂ ହେଉଥିଲା, ବ୍ଲକିଂ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚେକିଂ ବ୍ଲକିଂ ସାମାନ୍ୟ କମ୍ ହୋଇଯାଇଛି। ତେବେ ଏହାକୁ ଆଗକୁ ମଧ୍ୟ ଆହୁରି ବୃଦ୍ଧି କରିବାର ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।